ଦର୍ଶକ ବନ୍ଧୁ, ମାଓବାଦୀଙ୍କୁ ନିପାତ କରିବା ପାଇଁ ଅଣ୍ଟା ଭିଡ଼ିଛି ସୁରକ୍ଷା ବାହିନୀ। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁରକ୍ଷା ବାହିନୀଙ୍କୁ ମିଳିଛି ବଡ଼ ସଫଳତା। ବିପୁଳ ପରିମାଣର ମାଓ ସାମଗ୍ରୀ ସହ ବିପୁଳ ବିସ୍ଫୋରକ ଜବତ ହୋଇଛି। ଓଡ଼ିଶା ରାଜ୍ୟ ସୀମାନ୍ତ ପଶ୍ଚିମ ସିଂହଭୂମି ଜିଲ୍ଲାର ଘନସାରାଣ୍ଡା ଜଙ୍ଗଲ ଅଞ୍ଚଳରେ ଝାଡ଼ଖଣ୍ଡ ପୋଲିସ ଏବଂ ସିଆର୍ପିଏଫ୍ର 209 କୋବ୍ରା ବାଟାଲିୟନ ଏବଂ ମାଓବାଦୀଙ୍କ ମଧ୍ୟରେ ହୋଇଥିଲା ଗୁଳି ବିନିମୟ। ଏହି ଅପରେସନ ଜରାଇକେଲା ପୋଲିସ ଷ୍ଟେସନ ଅଧୀନସ୍ଥ କୁଲାପୁବୁରୁରେ ହୋଇଥିଲା, ଯେଉଁଠାରେ ସୁରକ୍ଷା ବାହିନୀ ଗୁଇନ୍ଦା ସୂଚନା ଆଧାରରେ ଏକ ସୁଚିନ୍ତିତ ଯୋଜନାବଦ୍ଧ ନକ୍ସଲ ବିରୋଧୀ ଅପରେସନ ଆରମ୍ଭ କରିଥିଲେ। ଆଉ ଯେଉଁଥିରେ ଫୁଟିଥିଲା ଗୁଳି, ତୁହାକୁ ତୁହା ହୋଇଥିଲା ଗୁଳି ବର୍ଷା। ସେପଟେ ପ୍ରବଳ ଗୁଳି ବିନିମୟ ଚାଲିଥିବା ବେଳେ ନକ୍ସଲବାଦୀମାନେ ଜଙ୍ଗଲ ଭିତରକୁ ଖସିଯିବାରେ ସଫଳ ହୋଇଥିଲେ। ଏନକାଉଣ୍ଟର ପରେ ସର୍ଚ୍ଚ ଅପରେସନ କରାଯାଇଥିଲା, ଯାହାଫଳରେ ମାଓ ସାମଗ୍ରୀ ସହିତ ଏକ ବଡ଼ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଗୋଳା ବାରୁଦ ଆଉ ବିସ୍ଫୋରକ ଜବତ କରାଯାଇଛି। ଏପଟେ ସୁରକ୍ଷା ବାହିନୀକୁ ଦେଖି ମାଓବାଦୀମାନେ ହଠାତ୍ ଗୁଳି ଚଳାଇଥିଲେ। ଏହାର ଜବାବରେ ପୋଲିସ ପକ୍ଷରୁ ପାଲଟା ଗୁଳିଚାଳନା କରାଯାଇଥିଲା। କିଛି ସମୟ ଧରି ଗୁଳି ବିନିମୟ ଜାରି ରହିଥିଲା ଆଉ ଏଥିରେ ଅନେକ ମାଓବାଦୀ ଆହତ ବି ହୋଇଛନ୍ତି। ଏପଟେ ସୁରକ୍ଷା ବାହିନୀରେ ପାଲଟା କାର୍ଯ୍ୟାନୁଷ୍ଠାନ ଯୋଗୁଁ ମାଓବାଦୀମାନେ ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରୁ ଖସି ପଳାଇଥିବା ଜଣାପଡ଼ିଛି। ଏନକାଉଣ୍ଟର ସ୍ଥଳରୁ ପୋଲିସ ଦୁଇଟି ଏସ୍ଏଲ୍ଆର୍ ରାଇଫଲ ଏବଂ ଗୋଟିଏ 303 ରାଇଫଲ ଜବତ କରିଛି। ପରେ ଜଣେ ମାଓବାଦୀ ନିହତ ହୋଇଥିବା କୁହାଯାଉଥିବା ବେଳେ ସେ ନେଇ ସ୍ପଷ୍ଟ ସୂଚନା ମିଳିନାହିଁ। ଏପଟେ ଏନକାଉଣ୍ଟର ନିଶ୍ଚିତ ଏବଂ ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଥିବା ବେଳେ ଅଞ୍ଚଳକୁ ସମ୍ପୂର୍ଣ୍ଣ ଘେରାବନ୍ଦୀ କରାଯାଇଥିବା ଡିଆଇଜି କହିଛନ୍ତି। ସୁନ୍ଦରଗଡ଼ରୁ ମହେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।